ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ତେଲ ଦେଇନେବି। ମୁଁ ଏଠି ସୋରିଷ ତେଲ ନେଇଛି। ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ ଫୁଟେଇ ନେବା। କଖାରୁ କାଟିକି ଧୋଇ ନେଇଛି, ଭଲ ଭାବରେ ଦେଇନେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇନେବି। ମିକ୍ସ କରିନେବି। ଏଥିରେ ଅଳ୍ପ ଟିକେ ପାଣି ଦେଇନେବି। ମିକ୍ସ କରିକି ୟାକୁ ସିଝେଇ ନେବି। ସିଝିଗଲାଣି। ସିଝା ମୁନିଆ ବୁଟ ନେଇଛି, ଦେଇନେବି। ଗୁଡ଼, ଖଟା ମସଲା ଗୁଣ୍ଡ ନେଇଛି, ଦେଇନେବି। ଆପଣ ଯଦି ଖଟାର ମସଲା ଗୁଣ୍ଡ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତେନ୍ତୁଳି ରସ ଦେଇନେବି। 10 ମିନିଟ୍ କୁକ୍ କରିନେବି। ଖଟା ଘୋଳ ନେଇଛି, ଦେଇନେବି। ତାକୁ 5 ମିନିଟ୍ କୁକ୍ କରିନେବି। କୋରା ନଡ଼ିଆ ଦେଇନେବା, ଭଲ ଟେଷ୍ଟ ଆସିଥାଏ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣର କଖାରୁ ଖଟାଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଭାତ ଏବଂ ରୁଟି ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଚଟପଟା ଏବଂ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।